ତେବେ ଯେଉଁ ରାଜ୍ୟରେ କରୋନା ସଂକ୍ରମଣର ପ୍ରଭାବ କମ୍ ରହିଛି କିମ୍ବା ପରିସ୍ଥିତି ସ୍ୱାଭାବିକକୁ ଫେରିଛି, ସେହି ରାଜ୍ୟରେ ଜୁଲାଇ ମାସରେ ପରୀକ୍ଷା ହେବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଏନେଇ ଆଜି ସୂଚନା ଦିଆଯାଇଛି। ଇଣ୍ଟରମିଡିଏଟ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପୂର୍ବ ସେମିଷ୍ଟାରର ପ୍ରଦର୍ଶନକୁ ନେଇ ଫଳାଫଳ ପ୍ରକାଶ କରାଯିବ। ଏହା ସହିତ ମାରାତ୍ମକ କରୋନାକୁ ମୁକାବିଲା କରିବାକୁ ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରୟାସ କରାଯିବ। ପ୍ରତି ବିଶ୍ୱବିଦ୍ୟାଳୟରେ କରୋନା ସେଲ୍ ଗଠନ କରାଯିବ। ପରୀକ୍ଷା ଓ ପାଠ୍ୟକ୍ରମକୁ ନେଇ ଏହି ସେଲ୍ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରାଯିବ। ଏନେଇ ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଚଳିତ ବର୍ଷ ସେପ୍ଟେମ୍ବରରୁ ଶିକ୍ଷାବର୍ଷ ଆରମ୍ଭ ହେବା ସହିତ ଅଗଷ୍ଟରେ ନୂଆ ପିଲାଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବା ନେଇ ୟୁଜିସି ପକ୍ଷରୁ ଗଠନ କରାଯାଇଥିବା କମିଟି ପ୍ରସ୍ତାବ ଦେଇଥିଲା, ଯାହାକୁ ଅନୁମୋଦନ କରିଛି ୟୁଜିସି। ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ୟୁଜିସି ପକ୍ଷରୁ ଯେଉଁଭଳି ଭାବରେ କୁହାଯାଇଛି, ପରାମର୍ଶ ଦିଆଯାଇଛି, ଏ ଯେଉଁ ଶିକ୍ଷାବର୍ଷ ଆରମ୍ଭ କଥା ମଧ୍ୟ କୁହାଯାଇଛି, ଏଇଟା କେତେ ଦୂର ପିଲାମାନଙ୍କ ପାଇଁ ସୁବିଧା ହେବ? ସେପ୍ଟେମ୍ବରକୁ ଘୁଞ୍ଚିଗଲା ଶିକ୍ଷାବର୍ଷ।
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ୟୁଜିସି ଏବଂ ଭାରତ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶରେ ୟୁଜିସି ଦୁଇଟି କମିଟି ଗଠନ କରିଥିଲା। ହରିୟାଣା ସେଣ୍ଟ୍ରାଲ ୟୁନିଭର୍ସିଟିର କୁଳପତି ଏବଂ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି କୁଳପତି ଅଧ୍ୟକ୍ଷତାରେ ଦୁଇଟି କମିଟି ଗଠନ ହେଇଥିଲା। ସେମାନେ ତାଙ୍କ ରେକମେଣ୍ଡେସନ ଦେଇଛନ୍ତି ଏବଂ ତାକୁ ବୋଧେ ୟୁଜିସି ଗ୍ରହଣ କରିଛି ସେ ରେକମେଣ୍ଡେସନ ଯାହା ଥିଲା। ଏବଂ ଆପଣ ଯାହାକୁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ଶିକ୍ଷାବର୍ଷକୁ ଘୁଞ୍ଚାଇବା କଥା ଏବଂ ପରୀକ୍ଷା, ଏଇ ଦୁଇଟି ହେଉଛି ମୂଳ ବିଷୟ। ବର୍ତ୍ତମାନ ଯୋଉ ପରିସ୍ଥିତିରେ ସେମାନେ ଯୋଉ ରେକମେଣ୍ଡେସନ ଦେଇଛନ୍ତି ଏବଂ ୟୁଜିସି ଯାହା ବର୍ତ୍ତମାନ ପ୍ରସ୍ତାବ ଗ୍ରହଣ କରିକି ତାକୁ ନୋଟିଫାଇ କରିଛି, ଏବେ ମୁଁ ଭାବୁଛି ଏଇ ପରିସ୍ଥିତିରେ ତାହା ହିଁ ଅନିବାର୍ଯ୍ୟ। ତାଠାରୁ ଅଧିକା କିଛି ଚିନ୍ତା କରାଯାଇ ନପାରେ। ଆଉ ଯଦି ବି କରୋନାକୁ ସେମାନେ ଯାହା ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି, ମୁଁ ଭାବୁଛି ସେମାନେ ମେ ଶେଷ କିମ୍ବା ଜୁନ ମଧ୍ୟଭାଗ ସୁଦ୍ଧା କରୋନା ପରିସ୍ଥିତିରେ ଉନ୍ନତି ଆସିବ, ସେଇ ଆଶା ରଖିକି ଏଇ ପ୍ରସ୍ତାବ ଦେଇଛନ୍ତି। ଯଦି କରୋନା ପରିସ୍ଥିତି ନିୟନ୍ତ୍ରିତ ନ ହେଇପାରେ ଏବଂ ଏହା ଆଗକୁ ଆହୁରି ବଢି ଯାଇପାରେ, ଯାହା ବହୁତ ଇଣ୍ଟରନ୍ୟାସନାଲ ଲେଭେଲରେ ଏକ୍ସପର୍ଟ ମାନେ କହୁଛନ୍ତି ଏହା ବହୁତ ଆଗକୁ ଯିବାର ଅଛି, ଯଦି ସେପରି ପରିସ୍ଥିତି ଉପୁଜେ ଏ ରେକମେଣ୍ଡେସନ ମଧ୍ୟ ଆଗକୁ ଯାଇ ବଦଳି ଯାଇପାରେ।
ସେ ତ ମହାପାତ୍ର, ସବୁଠୁ ବଡ଼ କଥା ହେଉଛି ଯେଉଁ ରେଜଲ୍ଟ କଥା କୁହାଯାଇଛି କି ପ୍ରିଭିୟସ୍ ସେମିଷ୍ଟାରର ପ୍ରଦର୍ଶନକୁ ନେଇକି, ପରଫର୍ମାନ୍ସକୁ ନେଇକି ହିଁ ରେଜଲ୍ଟ ପ୍ରକାଶ କରାଯିବ, କେମିତି କରାଯିବ ସେଟା, କେମିତି ଫିଗର ଆଉଟ୍ କରାଯିବ, ରେଜଲ୍ଟ କେମିତି ବାହାରିବ?
ମୁଁ ଯାହା ସେ ରିପୋର୍ଟଟି ଦେଖିଥିଲି, କାଲି ମୁଁ ଦେଖିଥିଲି ସେ ରିପୋର୍ଟଟିକୁ, ସେ ରିପୋର୍ଟଟିରେ ସେ ଦୁଇଟି ଯାକ ଅପସନ ଦେଇଛନ୍ତି ସେମାନେ। ସେ ରିପୋର୍ଟଟିରେ ୟୁଜିସି ର ଚିଠିଟା ମୁଁ ବର୍ତ୍ତମାନ ଦେଖିନି ସିଏ ତାର କଣ ଦେଇଛି, କିନ୍ତୁ ସେ ରିପୋର୍ଟଟା ଯାହା ଦେଇଛନ୍ତି ହରିୟାଣା ସେଣ୍ଟ୍ରାଲ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ପ୍ରହ୍ଲାଦଙ୍କ ଅଧ୍ୟକ୍ଷତା କମିଟି ହେଇଥିଲା, ସେଇ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ ବିଶ୍ୱବିଦ୍ୟାଳୟ ମାନେ ଯୋଉ ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ ଅଛି ଏବଂ ସେମାନେ ଭାବୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ଗ୍ରହଣ କରି ପରୀକ୍ଷା କରିପାରିବେ, ଅଫଲାଇନ ପରୀକ୍ଷା କରିପାରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ନ କରି ପରୀକ୍ଷା କରନ୍ତୁ, କିନ୍ତୁ ସେଟାକୁ ସେମାନେ 3 ଘଣ୍ଟା ଜାଗାରେ 2 ଘଣ୍ଟିଆ ପରୀକ୍ଷା କରିଦେଇ ପାରିବେ ଏବଂ ସିଫ୍ଟରେ ପରୀକ୍ଷା କରିପାରିବେ। କିମ୍ବା ଯେଉଁ ବିଶ୍ୱବିଦ୍ୟାଳୟର ଅନଲାଇନରେ ପରୀକ୍ଷା କରିବାର ଶକ୍ତି ଅଛି, ସେମାନେ ଅନଲାଇନରେ ପରୀକ୍ଷା କରନ୍ତୁ। ସେଇଟା ଦ୍ୱିତୀୟ। ତୃତୀୟରେ ସେମାନେ ଦେଇଛନ୍ତି ଯୋଉଠି ଏମାନେ ଏଇଟା କରିପାରିବେ ନାହିଁ, ଯୋଉ ବିଶ୍ୱବିଦ୍ୟାଳୟ ମାନେ, ସେଇଠି ସେମାନେ ତମେ ସେମିଷ୍ଟରରେ ତମର ଯୋଉ ଇଣ୍ଟରନାଲ ଏକ୍ଜାମିନେସନ ହଉଛି, କଣ୍ଟିନ୍ୟୁଅସ ଇଭାଲୁଏସନ ପ୍ରୋସେସ ଯାହା ହଉଛି, ତମର ସେମିନାର ପ୍ରେଜେଣ୍ଟେସନ ହୁଏ, ସେଇଥିରେ ମାର୍କିଂ ଥାଏ, କଟକ ମାସିକିଆ ପରୀକ୍ଷା ବି କେତେ ୟୁନିଭର୍ସିଟିରେ ହଉଛି, ଆଉ ସେମି ଇଣ୍ଟରନାଲ ଆସେସମେଣ୍ଟ ହଉଛି, ତାକୁ ନେଇକରି ତମେ ତାଙ୍କୁ ପ୍ରମୋସନ ଦିଅ। ତ ମୋର କହିବା, ମୋ ନିଜ ମତ ହବ।
ସେ ତ ମହାପାତ୍ର, ଗୋଟେ କଥା ହେଉଛି, ପୂର୍ବରୁ ଯଦି ଆମେ ଦେଖିବା ଆମର ଶିକ୍ଷାବର୍ଷ ଯେବେ ଆରମ୍ଭ ହେଉଥିଲା, ଜେନେରାଲି ଯଦି ଆମେ ଦେଖିବା ପରୀକ୍ଷା ପରେ, ଏକ୍ଜାମ୍ ପରେ ଆମର ଶିକ୍ଷାବର୍ଷ ଆରମ୍ଭ ହୋଇଯାଏ, ଯଦି ଛୁଟି ପରେ ଆମେ ଦେଖିବା ଅଗଷ୍ଟରୁ। କିନ୍ତୁ ଯଦି ଫ୍ରେସର କଥା, ଏବେ ଯେଉଁ ଯାହା ଚେଞ୍ଜେସ୍ ଆସିଲା ଏକାଡେମିକ୍ କ୍ୟାଲେଣ୍ଡର ସେପ୍ଟେମ୍ବରରୁ, ପୁରୁଣା ପିଲାଙ୍କ ପାଇଁ ଅଗଷ୍ଟରୁ ଯେଉଁ କୁହାଯାଇଛି, ଏ ଯେଉଁ ଚେଞ୍ଜେସଟା ଆସୁଛି, ଏଇଟା ପିଲାମାନଙ୍କୁ ସେଇ ଷ୍ଟଡି ଅଫ୍ କରିକୁଲମ୍ ଭିତରେ ରହି ତାଙ୍କ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏଇଟା କେତେ ଦୂର ମାନେ ସହଜ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି।
କିନ୍ତୁ ଏଥିପାଇଁ ଗୋଟିଏ କଥା ଆମେ ତାର ସଲ୍ୟୁସନ ହବ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଏଇ ପରିସ୍ଥିତିରେ ଆମକୁ ଦେଶର କଥା ଚିନ୍ତା କରିବାକୁ ପଡିବ, ସମାଜର କଥା ଚିନ୍ତା କରିବାକୁ ପଡିବ, ଶିକ୍ଷକ, କର୍ମଚାରୀ, ଛାତ୍ର ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା ବି ଚିନ୍ତା କରିବାକୁ ପଡିବ। ଯଦି ସେପ୍ଟେମ୍ବର ମାସରୁ ହେଇଯିବ, ଶିକ୍ଷାବର୍ଷ ନିଶ୍ଚିତ ଭାବରେ କମିଯାଉଛି। ତେବେ ଆମେ ଗୋଟେ କଥା ମନେ ରଖିବା କଥା ଯେ ଆମର ଗୋଟେ ଷ୍ଟାଣ୍ଡାର୍ଡ ପ୍ୟାଟର୍ନ ହଉଛି ସେମିଷ୍ଟର ସିଷ୍ଟମରେ ଆମର ଗୋଟେ ସେମିଷ୍ଟରରେ ଟିଚିଂ ଡେଜ୍ ଆମେ 75ରୁ 90 ଡେଜ୍ ବୋଲି ରଖୁ। 90 ଡେଜ୍ ଯଦି ବି ଆମେ ରଖିବା, ଆମେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯଦି ଆମେ ସପ୍ତାହରେ 6 ଦିନ କ୍ଲାସ କରିବା, ଦରକାର ପଡ଼ିଲେ ବି ରବିବାର ଦିନ ଯଦି ଶିକ୍ଷକମାନେ ଏକ୍ସଟ୍ରା କ୍ଲାସ ନେବେ, ତେବେ ସେଇ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଆମେ ତାକୁ କମ୍ପ୍ଲିଟ କରିଦେଇ ପାରିବା ସେଇ
ମାନେ ଆମେ ଆଶା କରିପାରିବା ତା ଭିତରେ କମ୍ପ୍ଲିଟ୍ ହେଇପାରିବ। ସେ ମହାପାତ୍ର, ତା ଭିତରେ ଯଦି ଆମେ ଦେଖିବା, ଆଉ ଗୋଟିଏ ମଧ୍ୟ ସୂଚନା ରହୁଛି କି ଏମଫିଲ୍, ପିଏଚଡି ଯେଉଁମାନେ ରହିଛନ୍ତି ପିଲାଙ୍କ ପାଇଁ, ତାଙ୍କୁ 6 ମାସର ଏକ୍ସଟେନସନ୍ ଦିଆଗଲା ଏବଂ ତାଙ୍କ ଯେଉଁ ଭାଇବା ହେବ ସେଟା ଭିଡ଼ିଓ କନଫରେନ୍ସିଂରେ ହେବ। ଏଇଟା କେତେ ଦୂର ମାନେ ସହଜ ହେବ?
ଶୁଣନ୍ତୁ, ଭିଡ଼ିଓ କନଫରେନ୍ସିଂରେ ଭାଇବା ବହୁତ ଜାଗାରେ ହଉଛି। ପୃଥିବୀର ବହୁତ ବଡ ବଡ ୟୁନିଭର୍ସିଟିରେ, ବହୁତ କଣ୍ଟ୍ରିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାଇବା ହଉଛି। ଗୋଟେ ପିଏଚଡି ସ୍କଲାର ବାହାରକୁ ଯଦି ପଳେଇଥିବ, ତାର ପିଏଚଡି ଡେଟ୍ ଫିକ୍ସ ହେଇଗଲା, ତାର ଏକ୍ସପର୍ଟ ଆସିଯାଉଛନ୍ତି, ଭିଡ଼ିଓ କନଫରେନ୍ସିଂରେ ହେଇପାରୁଛି। ସେଇଥିରେ କିଛି ବେଶୀ କିଛି ଅସୁବିଧା ହବନି। ଯଦି ତାର ଥେସିସ୍ ୱାର୍କ ସରିଯାଇଛି, ତାର ଏକ୍ଜାମିନର ରିପୋର୍ଟ ଆସିଯାଇଛି ଏବଂ ଖାଲି ଭାଇବା ହବା କଥା। ବର୍ତ୍ତମାନ ସେ ଡିଜିଟାଲ ଏଜରେ ଆପଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାଇବା କରିବେ, ଏକ୍ସପର୍ଟ ମାନେ ଯିଏ ଯାହାର ଜାଗାରେ ବସିଲେ। ଆମେ ଦେଖୁଛୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏତେ ବଡ ନୀତିଗତ ନିଷ୍ପତ୍ତି ନେଇଯାଉଛନ୍ତି ପୁରା ଭାରତ ପରି ଦେଶ ପାଇଁ। ସେଥିପାଇଁ ଗୋଟେ ସ୍କଲାରର ପିଏଚଡି ଭାଇବା ଆମେ
ମହାପାତ୍ର, ଆମ ରାଜ୍ୟରେ ଯେତିକି ୟୁନିଭର୍ସିଟି ଅଛି ସମସ୍ତଙ୍କ ପାଖରେ କ'ଣ ସେତିକି ସାଧନ ରହିଛି ଯୋଉଟା କି ପିଲାମାନେ ଭାଇବା ଦ୍ୱାରା ସେମାନଙ୍କର ଭାଇବା କରିପାରିବେ ଅନଲାଇନ?
ସେଇଟା ସବୁ, ହଁ, ସେଇଟା ଆପଣ ଯାହା କହୁଛନ୍ତି ସେଇଟାରେ ମୁଁ ସବୁବେଳେ ଏକମତ। ଯେତେବେଳେ ଡିଜିଟାଲ ଲର୍ଣ୍ଣିଂ ପାଇଁ ବି ମଧ୍ୟ ବହୁତ ଜୋରରେ ପ୍ରଚାର ହଉଥିଲା, ସବୁ ହଉଥିଲା, ହଁ, ଶିକ୍ଷାକୁ ବ୍ୟବସାୟୀକରଣ ବି କରାଯାଇ ପାରିଛି। ସେଥିପାଇଁ ବହୁତ ଲୋକ ପ୍ରଚାର କରୁଥିଲେ ଯେ ଅନଲାଇନ ଶିକ୍ଷା ହବ, ସ୍କୁଲ ପିଲାଙ୍କୁ ମଧ୍ୟ ଡିଜିଟାଲ ମାଧ୍ୟମରେ ଶିକ୍ଷା ହବ। ମୁଁ ତା ସପକ୍ଷରେ ନାହିଁ, କାରଣ ଭାରତ ବର୍ଷରେ ଏବଂ ବିଶେଷ କରି ଓଡ଼ିଶା ପରି ପଛୁଆ ରାଜ୍ୟରେ ସମସ୍ତଙ୍କ ପାଖରେ ଏଇ ଟେକ୍ନୋଲୋଜି ସୁବିଧା ନାହିଁ କି ସାଧନ ନାହିଁ। ଆମ ମାନଙ୍କର ଓଡ଼ିଶାର ଯୋଉ ବିଶ୍ୱବିଦ୍ୟାଳୟ ଅଛି, ସବୁ ବିଶ୍ୱବିଦ୍ୟାଳୟରେ ନିଶ୍ଚିତ ଭାବରେ ନାହିଁ, ମୁଁ ଜାଣିଛି ସମସ୍ତେ ତାହା କରିପାରିବେ ନାହିଁ। କିନ୍ତୁ ଆମେ ଯଦି ଆଗକୁ ଚେଷ୍ଟା କରିବା, ଏଇଟା ଅସମ୍ଭବ ନୁହେଁ। ବ୍ରହ୍ମପୁର ୟୁନିଭର୍ସିଟି ହଉ କି ବାଲେଶ୍ୱର ୟୁନିଭର୍ସିଟି।
ଶେଷରେ ସୁଧ ମହାପାତ୍ର, ଗୋଟିଏ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି। ଯେହେତୁ ଏତେ ପ୍ରକାର ଚେଞ୍ଜେସ୍ କରାଯାଉଛି, ଶିକ୍ଷାବର୍ଷରେ ମଧ୍ୟ ପରିବର୍ତ୍ତନ କରାଯାଉଛି, ତ ଆଜ୍ ପର୍ that ସେଇ ହିସାବରେ ଆମର ଯେଉଁ ଷ୍ଟଡି ଅଫ୍ କରିକୁଲମ୍ ରହିଛି, ସିଲାବସ୍ କଥା ଆମେ ଯେଉଁ କହୁଛେ, ତା ଭିତରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ସିଲାବସ୍ ଦେଖନ୍ତୁ, ସିଲାବସ୍ ତ ବର୍ତ୍ତମାନ ଯାହା ସିଲାବସ୍ ସବୁ ୟୁନିଭର୍ସିଟି ମାନଙ୍କର ରହିଛି, ସେଗୁଡା ୟୁଜିସି ର ମଡେଲ ସିଲାବସ୍ ଅନୁସାରେ ରହିଛି। ୟୁଜିସି ମଡେଲ ସିଲାବସ୍ ଆରମ୍ଭ କରିଦେଇଛି। ସିଏ ସିବିଏସଇ ଯୋଉଟା ଚଏସ୍ ବେସ୍ଡ ଷ୍ଟଡି ସିଷ୍ଟମ ଆରମ୍ଭ ହବା ଦିନଠାରୁ ୟୁଜିସି ମଡେଲ ସିଲାବସ୍ ଦେଇଦେଇଛି। 80% ୟୁଜିସି ମଡେଲ ସିଲାବସ୍, 20% ୟୁନିଭର୍ସିଟି। ଏବଂ ଓଡ଼ିଶା ସରକାର କଣ ନିଷ୍ପତ୍ତି ନେଇଗଲେ ଯେ Odisha State Higher Education Commission ଯୋଉ ହେଲା, ସିଏ ଗୋଟିଏ ତାର ସିଲାବସ୍ ତିଆରି କଲା, ଏକାଡେମିକ କ୍ୟାଲେଣ୍ଡର ବି ସେମାନେ ତିଆରି କରିଛନ୍ତି, ସେଟା କାର୍ଯ୍ୟକାରୀ ଏ ବର୍ଷଠୁ ହବା କଥା। ସେଇଥିପାଇଁ ସେ ସିଲାବସରେ ବେଶୀ କିଛି ପରିବର୍ତ୍ତନ ହବା କଥା ନାହିଁ, ଦରକାର ନାହିଁ। ମୁଖ୍ୟତଃ ରହିଲା ଆପଣଙ୍କ ଗୋଟିଏ କଥା, ଶିକ୍ଷାବର୍ଷ ଯେହେତୁ ଘୁଞ୍ଚୁଛି, ଗୋଟେ ସେମିଷ୍ଟରରେ 90 ଦିନ ପଢାଇବାକୁ ପଡିବ। 90 ଦିନ ଆପଣ ଯଦି ପଢଉଛନ୍ତି, ଆପଣ ସେଇ ସିଲାବସ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ମୁଁ ଭାବୁଛି ଯଦି ଛାତ୍ର ଏବଂ ଶିକ୍ଷକ ସମସ୍ତେ ରାଜି ହେବେ, ସେଇ 90 ଦିନ ବର୍ତ୍ତମାନ ମଧ୍ୟ ଆମେ
ସବୁ କିଛି ସରିପାରିବ, ପାଠପଢା ଠିକସେ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସହିତ ମହାପାତ୍ର। ଆମ ସାଥିରେ ଆଲୋଚନା କରିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ ମହାପାତ୍ର। ଏବଂ ଯାହା ସୂଚନା ବର୍ତ୍ତମାନ ରହିଛି, ବଡ଼ ଖବର କି ରାଜ୍ୟରେ କରୋନା ସଂକ୍ରମଣ ପ୍ରଭାବ ଯେଉଁ ରାଜ୍ୟରେ କମ୍ ରହିଛି ବା ପରିସ୍ଥିତି ସ୍ୱାଭାବିକ ଫେରିଛି, ସେହି ରାଜ୍ୟରେ ଜୁଲାଇ ମାସରେ ପରୀକ୍ଷା ହେବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଏନେଇ ଆଜି ସୂଚନା ଦିଆଯାଇଛି।